ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଭଲ ଅଛି ବି, ଖୁସି ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ବାସ୍ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଉ ମୁଁ ମାନେ ମୁଁ ଆମ ଘରକୁ ପଳେଇ ଆସିଛି। ତ ଏଠି ମୁଁ ରହିବି 6-7 ମାସ, ବହୁତ ଲମ୍ବା ଡେଟ୍। ତ ମୁଁ ଭିଡ଼ିଓ ସବୁ ଏଇଠୁ ହିଁ ଆପଣମାନଙ୍କୁ ଦେବି। ଆଉ ଆଶା କରୁଛି ଆପଣମାନେ ମୋତେ ଯେତିକି ସ୍ନେହ, ଯେତିକି ଭଲ ପାଇବା ଦେଇଛନ୍ତି, ଆଉ ସେତିକି ସ୍ନେହ, ସେତିକି ଭଲ ପାଇବା ଦେବେ ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ସବୁ ଧାନ ସବୁ ଏଠି ଆଣିକି କେମିତି ଗଦା ହେଇଛି ଦେଖନ୍ତୁ। ଏଠି ସବୁ ନନ୍ଦୁ, ଏଇଟା ଆମ ନନ୍ଦୁ। ଏଇଟା ମୁଁ ଦେଖେଇଛି ଆପଣମାନଙ୍କୁ ଯେ ଆମ ନନ୍ଦୁର ଭିଡ଼ିଓ ମୁଁ ଆଗରୁ କରିଥିଲି। ଆଉ ଏବେ ତ ନନ୍ଦୁ, ଏ ନନ୍ଦୁ, ଟିକେ ହାଇ କହିଦେ। ନନ୍ଦୁ, ଟିକେ ହାଏ। ଏଇଟା ଆମ ସୁନ୍ଦରୀ, ଆମ ସୁନ୍ଦରୀ, ଟିକେ ହାଇ କହିଦେ। ହାଇ କହିଦଉନୁ ଟିକେ। ହେଇ ନନ୍ଦୁ, ନନ୍ଦୁ, ଟିକେ ହାଇ କହିଦେ। ନନ୍ଦୁ, ନନ୍ଦୁ, ଟିକେ ହାଏ, ଟିକେ ଟିକେ। ସୁନ୍ଦରୀ ଲୋ ସୁନ୍ଦରୀ, ଶୋଇଛୁ? ନିଦ ଲାଗୁଛି? ସୁନ୍ଦରୀ, ସୁନ୍ଦରୀ ବା, ଏଇ ଶୋଇଛୁ? ଏଇ ଚାଲ, ଖାଇଛୁ? ଏଇ ସୁନ୍ଦରୀ, ସୁନ୍ଦରୀର ଆଜି ମାଛ ନାହିଁ। ଆଉ ସୁନ୍ଦରୀ ଆଜି କ'ଣ ଖାଇବ? ସୁନ୍ଦରୀ ଆଜି କ୍ଷୀର ପିଇଛି, ଆଉ ମାଛ ନାହିଁ। ସୁନ୍ଦରୀ ଆଜି ମାଛ ବି ଖାଇନି। ସୁନ୍ଦରୀ, ଏଇ ହାଏ କହିଦେ, ହାଏ କହିଦେ। ଏମିତି ହାଏ କରୁଛୁ ନାଙ୍ଗୁର ହଲେଇକିରି। ହେଇ ସୁନ୍ଦରୀ, ଏମିତି ସେ ହାଏ କହିଦଉଛି। ହଉ, ଆଉ ତୁ ଶୋ। ତ ଧାନ ସବୁ ଏମିତି ଆସିକି ଏଠି ରଖା ହେଇନି, ତ ସବୁ ଏମିତି ମାନେ ଅଛି। ଯୁଆଡ଼େ ଦେଖି ଆମର, ଯୁଆଡ଼େ ଦେଖି ଖାଲି ଧାନ।
ତ ଏଠି ମାଛ ଆସିଥିଲା ଆଉ ଏଇନା ମାଛକୁ ବଛା ହେବ। ତ ଗେହ୍ଲି ଏଠି ମାଛ ନେଉଛି ତାର ଖେଳିବା ପାଇଁ।
ତମେ ଆଜି ବହୁତ ଦିନ ପରେ ପଖାଳ ଖାଉଛି, ଆଉ ତା ସହିତ ମାଛ ଭଜା, ଚୁଙ୍ଗୁଡ଼ି ସୁଖୁଆ, ବହୁତ ଭଲ ଲାଗୁଛି, ପୁରା ଟେଷ୍ଟି। ଠିଆ ହେଇଛନ୍ତି ଆଗରେ।
773561।
କ'ଣ ଗ୍ୟାସ୍ ଯା, ସେ ଖେଳୁ। ହେଇନେ ହେଇନେ, ଯା ଯା, ସେ ଖେଳ ଯା। ଏଠି ମାଛ ତରକାରୀ ପାଇଁ ତ ଏଠି ମସଲା, ଟମାଟୋ। ଏଠି ମାଛ ଭଜା।
ଗ୍ୟାସ୍ କମେଇଲି ଦେଇ।
ତ ଏଇଠି ମସଲାକୁ ଭଲ ଭାବରେ କଷି ନେବା। କିଛି ନାହିଁ, ମାଛ ତରକାରୀ ବାସ୍ ସେମିତି ସିମ୍ପଲ୍ ହିଁ, ସିମ୍ପଲ୍ରେ ହେଇଥିଲା। ତ ଏମିତି ବାସ୍, ଯେହେତୁ ବ୍ଲଗ୍ ତ ସେଥିପାଇଁ ଦେଖେଇ ଦେଉଛି ଏମିତି। ଆଉ ଟମାଟୋ ମସଲା ହେଇ ଆସିଲାଣି, ତ ଆମେ ଏବେ ଆଳୁ ପକେଇ ନେଇକି।
ଇଏଟା ପଡ଼ିଛି। ମାଛ ତରକାରୀ ହଉଛି, ମାଛ ଭଜା ଅଧେ ଖାଇବା ସରିଗଲାଣି। ହଉଛି ତ ଘୋଡ଼େଇକିରି ମସଲା କଷିଲେ ଏଇଟା ମସଲା ଜଲ୍ଦି ହେଇଥାଏ, ତ ସେଇଟା ସମସ୍ତେ ଜାଣିଛନ୍ତି। ଆଉ ସେଥିପାଇଁ ମସଲା ଘୋଡ଼େଇକିରି ବେଶ କଷା ହେଉଛି। ତ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆଜି ସକାଳେ ତ ଦେଖେଇଥିଲେ ସକାଳେ ଯେ ପଖାଳ ଆଉ କ'ଣ ହେଇଥିଲା?
ସୁଖୁଆ ଚଟଣି, ମାଛ।
ଚୁଙ୍ଗୁଡ଼ି, ହଁ, ଚୁଙ୍ଗୁଡ଼ି ସୁଖୁଆ, ଚୁଙ୍ଗୁଡ଼ି ସୁଖୁଆ ଖୁଆ, ପଖାଳ ଭାତ ଆଉ ନଈ ମାଛ ଭଜା। ତ ମୁଁ ପଖାଳ ଖାଇନି, ଆଜି ବହୁତ ଦିନ ପରେ ପଖାଳ ଖାଇଲି। ତ ବହୁତ ମାନେ ଭଲ ଲାଗିଲା, ପୁରା ଟେଷ୍ଟି। ମାଛ ଭଜା ସହିତ ପଖାଳ ଭାତ, ତ ତାର ଟେଷ୍ଟ ପୁରା ମସ୍ତ ହେଇଥାଏ। ଆଉ ଆଜି ପୁରା ଖାଇବା ଆଜି ବହୁତ ଏତେ ଖଣ୍ଡେ ଖାଇଛି। ଆଉ ସମସ୍ତେ ମିଶିକିରି ଖାଇଲୁ, ଭାଇ ଭଉଣୀ ସମସ୍ତେ ମିଶିକିରି ଖାଇଲୁ, ତ ଭଲ ଲାଗିଲା। ଆଉ ମିଶିକିରି ଖାଇଲେ ଜାଣିଥିବେ ତ ଅଧିକ ଖାଇବେ, କିନ୍ତୁ ଲାଗିବନି ଅଧିକ ଖାଇଲା ଭଳିଆ। ତ ମୋତେ ଭଲ ଲାଗିଲା, ଆଜି ଖାଇଲି। ଆଉ ତ ଏବେ ସେଇ ନଈ ମାଛ ତରକାରୀ ହେବ। ତ ଜାଣିଥିବେ, ଆଇଁଷ ହେଲେ ଆଉ କିଛି ତ ତା ସହିତ ଖାଇବା ପାଇଁ ଇଚ୍ଛା ହେବ। ସେଥିପାଇଁ ଭାତ ଆଉ ମାଛ ତରକାରୀ ଗରମ ଗରମ ଖାଇଲେ ମୋତେ ବହୁତ ଭଲ ଲାଗେ। ଭାତ ଆଉ ଗରମ ଗରମ ମାଛ ତରକାରୀ ତ ଖାଇଦେବା। ତ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖେଇବି। ଆଉ ଏଇନା ତରକାରୀ ମସଲା ହେଇଗଲା, ମସଲା ଏବେ ହେଇଗଲାଣି, ହେଇନି, ଆଉ ଟିକେ ଘୋଡ଼ା ହେବ ମସଲା, ଆଉ ଟିକେ ଘୋଡ଼ା ହେବ, ମସଲା ହେଇନି। ତ ଆଜି ମୁଁ କିଛି ବି ଲଗେଇନି କି ମୁଣ୍ଡ କୁଣ୍ଡେଇନି। ତ ଆପଣମାନେ ଭାବୁଥିବେ କିଛି ନାହିଁ, ମାନେ ଜାଣିଥିବେ ଘରକୁ ଆସିଲେ କିଛି ଇଚ୍ଛା ହୁଏନି, ସେଥିପାଇଁ ମୁଁ କିଛି ଲଗାଲଗି କରିନି, ଲଗେଇନି। ତ ମୁଁ 12ଟା ବେଳେ ଖାଇ ପିଇ ସାରିଲା ପରେ 2ଟା ବେଳେ ସଜ ହେବି। ଇଚ୍ଛା ହଉନି, ଗାଧେଇକିରି ଖାଲି ଖାଇକି ଶୋଇବା ପାଇଁ ଇଚ୍ଛା ହଉଛି। କୋଉଠୁ ଆଇଲୁ? ଚାଲ, ମୁଁ ଦେଖି କହୁଦେଲା।
ତମେ ସବୁ ଧନିଆ ପତ୍ର ଖାଉଛନ୍ତି?
ବର୍ତ୍ତମାନ ଧଣିଆ ପତ୍ର ପଡ଼ିଲା ତରକାରୀରେ। ବର୍ତ୍ତମାନ ପାଇଁ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ତରକାରୀ ପ୍ରସ୍ତୁତ।
ହାଏ ଫ୍ରେଣ୍ଡସ୍, ତ କ'ଣ କରୁଛନ୍ତି ସମସ୍ତେ? ତ ଏବେ ଆସି 3ଟା ହେଲାଣି। ତ ମୁଁ ଏବେ ଖାଇ ପିଇ ସାରିଲିଣି ଆଉ ଖାଇକିରି ବାସ୍ ସେଇଠି ବସିଥିଲି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ବୋଲି। ତ ମାନେ ମୁଁ ଘରକୁ ଆସିଛି, ତ ମାନେ ଜାଣିଥିବେ ତ ସମସ୍ତେ, ବହୁତ ଖୁସି ଲାଗୁଛି ମୋତେ ଆଉ ଏତିକି ଭଲ ଲାଗୁଛି ଯେ ମାନେ ତ ଆଜି ଖାଇବାଟା ବହୁତ ଭଲ ଲାଗିଲା। ତ ସମସ୍ତଙ୍କ ସହିତ ମିଶିକିରି ଖାଇଲେ ଏଇଟା ମଜା ମାନେ ଥାଏ ଗୋଟେ ଅଲଗା ପ୍ରକାରର, ବହୁତ ମଜା ଲାଗେ ମାନେ ଏକାଠି ଖାଇଲେ। ତ ଏକାଟିଆ ଖାଇଲେ ଭଲ ଲାଗେନି ଜମା, ମୋତେ ଭଲ ଲାଗେନି। କିନ୍ତୁ ମୁଁ ବାଧ୍ୟ ହୋଇକିରି ମୋ ଶାଶୁଘରେ ଯେହେତୁ ମୁଁ ଏକା, ତ କ'ଣ କରିବା, ବାଧ୍ୟ ହୋଇକିରି ମୁଁ ଏକା ଖାଏ। କିନ୍ତୁ ମୋତେ ବହୁତ ଭଲ ଲାଗେ ମିଶିକିରି ଖାଇବା ପାଇଁ। ଆଉ ଆଜି ମୋର ସାନ ଭଉଣୀ ଆଉ ମୁଁ ତ ମୋ ସାନ ମା, ମାନେ ସେ ଆମ ସହିତ ବହୁତ କ୍ଲୋଜ୍, ସାଙ୍ଗ ପିଲା ଭଳିଆ ମିଶନ୍ତି। ତ ସେ ଆମେ ସମସ୍ତେ ମିଶିକିରି ଖାଇଲୁ, ବହୁତ ମଜା, ବହୁତ ମସ୍ତି କଲୁ। ହେଲେ ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ମୁଁ ନିଶ୍ଚିନ୍ତ ସେ ଭିଡ଼ିଓର ଆପଣମାନଙ୍କ ସହିତ ସେ ଭିଡ଼ିଓଟା ନିଶ୍ଚିନ୍ତ ସେୟାର କରିବି, କାହିଁକିନା ମୋତେ ବହୁତ ଭଲ ଲାଗିଲା, ମାନେ ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ତ ତାର ଭିଡ଼ିଓ ମୁଁ ନିଶ୍ଚିନ୍ତ ଦେଖେଇବି। ଆଉ ବାସ୍ ଆଜି ଆଉ ତ ଖାଇଲି, ମାନେ ଖାଇବା ଯାହା ବି ହେଇଥାଉ ନା କାହିଁକି, ତ ମିଶିକିରି ଯେହେତୁ ଖାଇଛି, ତ ସେଥିପାଇଁ ବହୁତ ଭଲ ଲାଗୁଛି ଆଉ ମାନେ ପୁରା ମନ ଶାନ୍ତି ଲାଗୁଛି, ଭଲ ଲାଗୁଛି। ତ ଏମିତି ମିଶିକିରି ଖାଇବାର ମଜା ବହୁତ ଭଲ ଲାଗେ, ବହୁତ ଅଲଗା ଥାଏ। ତ ମୁଁ ଆଗରୁ ଯେତେବେଳେ ମାନେ ବାହାଘର ହେଇନଥିଲା, ତ ମୁଁ ସେତେବେଳେ ମାନେ ଆମେ ସବୁ ମିଶିକିରି ଖାଉ, ଏମିତି ବହୁତ ଭଲ ଲାଗେ। ଆଉ ତ ଏଇଠି ବାହାଘର ହେଲା ପାଖରୁ ତ ସେମିତି ମୁଁ ଆସିଲେ ଘରକୁ ଖାଏ, ମୋତେ ଭଲ ଲାଗେ। ଆଉ ଆଜି ମୋତେ ବହୁତ ଭଲ ଲାଗିଲା, ଆଉ ତ ସେଥିପାଇଁ ଆମ ମନ ବହୁତ ଖୁସି ଅଛି। କିନ୍ତୁ ହଁ, ଆଉ ଗୋଟେ କଥା, ମାନେ ମନ ଖୁସି ଅଛି କ'ଣ, ଆଉ ଗୋଟେ ମନ ଦୁଃଖ, କାହିଁକିନା ତା ବାବା ଗେହ୍ଲି ବାବା, ତ ସେ ବ୍ରହ୍ମପୁରରେ ରହନ୍ତି। ଆଉ ତ ସେଥିପାଇଁ ସେ ଆଜି ବ୍ରହ୍ମପୁର, ତାଙ୍କର ବ୍ରହ୍ମପୁର ମାନେ ଏଠି ଟେଣ୍ଡର ଖୋର୍ଦ୍ଧାରେ ହେଲା, ତ ସେ ଖୋର୍ଦ୍ଧା ଆଜି ଗଲେ ପଳେଇ। ତାଙ୍କ କମ୍ପାନୀରେ ଜବ୍ କରୁଛନ୍ତି ସେ, ତ ଆଜି ଗଲେ। ତ ସେଥିପାଇଁ ମୋ ମନ ବହୁତ ଦୁଃଖ ଅଛି, କାହିଁକିନା ଏତେ ଦିନ ହେଲାଣି ତ ଆସିଥିଲେ ଘରକୁ ସମସ୍ତେ। ଛୋଟ ଛୁଆଙ୍କ ମାନେ ଛୁଆମାନଙ୍କ ମନ ବି ଦୁଃଖ ଆଉ ମୋ ମନ ବି ଦୁଃଖ। ତ ଛାଡ଼ନ୍ତୁ, କ'ଣ କରିବା ଆଉ, ତ ଆଉ କ'ଣ କରିବା, ବାସ୍ ଏମିତି ହିଁ ଆଜି ଦିନଟା ମୋର କଟିଲା। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ବହୁତ ଭଲ ଲାଗିଥିବ ବୋଲି। ତ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ ତାହେଲେ ମୁଁ ଏବେ ରଖୁଛି ଫ୍ରେଣ୍ଡସ୍। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ସକାଳ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଏବେ ରଖୁଛି ଫ୍ରେଣ୍ଡସ୍।